ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଗତ 22 ତାରିଖ ଦିନ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ରାଜ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ ନିଜ ବ୍ଲକକୁ ଫେରିବା ପରେ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ସ୍ୱାଗତ କରିଥିଲେ। ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଛକଠାରୁ ଗୋଲାମୁଣ୍ଡା ସ୍ଥିତ ଶିବାଜୀ ଷ୍ଟାଡିୟମ ପର୍ଯ୍ୟନ୍ତ ଦୀର୍ଘ 8 କିମି ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ। ଶିବାଜୀ ଷ୍ଟାଡିୟମଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକ ଦଶପୁର ସମିତି ସଭ୍ୟ ଦୁର୍ଗେଶ୍ୱର ସାହୁ, ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ଖଲିଆପାଲି ସରପଞ୍ଚ ଜିମୁତ ହରପାଲ, ବରିଷ୍ଠ ନେତା ବୃଷଭ ନାୟକ, ସମାଜସେବୀ ଶ୍ୟାମ ସୁନ୍ଦର ଅଗରୱାଲ, ବରିଷ୍ଠ ସାମ୍ବାଦିକ ସୁଧୀର ପ୍ରସାଦ ସାହୁ, ଆଇନଜୀବୀ ଜୟଦ୍ରଥ ମହାନନ୍ଦ, ମାନଛରୀ ସରପଞ୍ଚ ଜଗଜୀବନ ଅଘରିଆ, ଜୟନ୍ତ ସିଂ, ନାରାୟଣ ଅଘରିଆ, ଦିଗାମ୍ବର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ତା ବିଷୟରେ କିଛି।
ଦେଖନ୍ତୁ, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବା ଓୟୁଜେ ସଂଘ ତରଫରୁ ମୋତେ ରାଜ୍ୟସ୍ତରୀୟ ପ୍ରତିଭା ଯୁବ ସମ୍ମାନ ଗତ 22 ତାରିଖ ଦିନ ପ୍ରଦାନ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ମାନ୍ୟବର ମନ୍ତ୍ରୀ, ଆଇନ, ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ। ତାଙ୍କର ଉପସ୍ଥିତିରେ ମୋତେ ଯେହେତୁ ସମ୍ମାନ ପ୍ରଦାନ କରିଛନ୍ତି, ସର୍ବପ୍ରଥମରେ ମୁଁ ଓୟୁଜେ ସଂଘକୁ ଧନ୍ୟବାଦ ଦେବି। ଆଉ ଯେହେତୁ ଗୋଟେ ରାଜ୍ୟସ୍ତରୀୟ ମୁଁ ଗୋଲାମୁଣ୍ଡା ବ୍ଲକ ପ୍ରଥମ କରି ପାଇଛି, ସେଥିପାଇଁ ଗୋଲାମୁଣ୍ଡା ମୋର ସମର୍ଥନକାରୀ ଗୋଲାମୁଣ୍ଡାବାସୀ ସମସ୍ତେ ହଜାର ହଜାର ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି।
ବ୍ଲକବାସୀଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ଗୋଲାମୁଣ୍ଡା ବ୍ଲକବାସୀଙ୍କ ପାଇଁ ଯେ ଗୋଟେ ସମ୍ମାନ କେମିତି ଗୋଟେ ଦିଆଯାଏ, ସେଟା ଆଜି ପ୍ରମାଣିତ କରିଛନ୍ତି ଗୋଲାମୁଣ୍ଡା ବ୍ଲକବାସୀ। ଆଉ ନିଶ୍ଚିତ ଭାବରେ ଏହାର ଉଦାହରଣ ପ୍ରତ୍ୟେକ ଜାଗାରେ ଆରମ୍ଭ ହେବ, ଆରମ୍ଭ କରିବେ। ଆଉ ଗୋଲାମୁଣ୍ଡାବାସୀ ଆଜି ତାହା ପ୍ରମାଣିତ କରିଦେଇଛନ୍ତି।